ସ୍ଥାନୀୟ ଷ୍ଟେସନ ବଜାରସ୍ଥିତ ହାଟରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଦୋକାନୀମାନେ। ସ୍ୱଚ୍ଛତା ବ୍ୟବସ୍ଥା ସହ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ଶୁକ୍ରବାର ବାରିପଦାଠାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସମାଧାନ ନେଇ ଦାବି ଜଣାଇଛନ୍ତି। ଦାବି ଅନୁଯାୟୀ ଉକ୍ତ ହାଟରେ ଅନେକ ସଂଖ୍ୟକ ଦୋକାନ ଥିବାବେଳେ ବହୁ ଗ୍ରାହକ ମଧ୍ୟ ପ୍ରତିଦିନ ଆସୁଛନ୍ତି, କିନ୍ତୁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଉଭୟ ଦୋକାନୀ ଓ ଗ୍ରାହକମାନେ। ଦୋକାନୀମାନେ ବର୍ଷ ସାରା ମହସୁଲ ସମେତ ପୂଜା ସମୟ ଅଧିକ ମହସୁଲ ଦେଉଛନ୍ତି, କିନ୍ତୁ ତାଙ୍କ ସମସ୍ୟାର ସମାଧାନ ପ୍ରତି କାହାରି ନିଗା ନାହିଁ ବୋଲି କହିଛନ୍ତି ହାଟ ଦୋକାନୀ ସଂଘର ସଭାପତି ଅଶୋକ କୁମାର ଘୋଷ।
ସମସ୍ୟା କହିଲେ ଏକ ହେଲା ଆପଣଙ୍କର ପାଣିର ବ୍ୟବସ୍ଥା ନାହିଁ, ଏଠି ପାଣିର ବ୍ୟବସ୍ଥା ନାହିଁ, ଶୌଚାଳୟର ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ, ବସିବା ଯେ ତାର ବ୍ୟବସ୍ଥା ନାହିଁ। ଆମର ପନିପରିବା ସବୁ ମାନେ ବର୍ଷାରେ ଭସେଇ ନେଇଯାଉଛି। ତାପରେ ଆପଣଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ମାସୁଲ ଭିତରେ ପଶି ଆପଣଙ୍କର ଚାନ୍ଦା ନେଉଛନ୍, ପୂଜା ପାର୍ବଣ ହେଲେ ଡବଲ ଡବଲ ମାସୁଲ ମଧ୍ୟ ନେଉଛନ୍। ତେଣୁ ଏହାର ସୁବନ୍ଦୋବସ୍ତ କରିବେ ବୋଲି କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ହେଇଗଲା ତାହେଲେ ଆମେ ଇଏ କରିବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଜାର ବନ୍ଦ ରଖିବୁ।
ଆମେ ଯେଉଁ ହାଟ କରୁଛୁ, ପରିବା ବେପାର ଦୋକାନ କରୁଛୁ, ସେଠି ଆମେ ବହୁତ ଅସୁବିଧା ଭୋଗ କରୁଛୁ ଯେ ଖରାରେ ବସିବା ପାଇଁ ଆମେ ଟିକେ ଛାଇ ପାଉନି, ପାଣି ଏ ଯେଉଁ ଖରାଦିନ ପାଣି ଟିକେ ପିଇବା ପାଇଁ ଆମେ ଟିକେ ପାଣି ପାଉନି। ୟା ଘରୁ ତା ଘରୁ ପାଣି ଆଣିକି ଆମେ ହାଟରେ ବସିକି ପିଉଛୁ। ଏଇସବୁ ସମସ୍ୟା ପାଇଁ ଆମେ ଅଭିଯୋଗ କରୁଛୁ କଲେକ୍ଟର ସାର୍ ପାଖରେ।
ତେଣୁକରି ହାଟ ପରିସରରେ ଶୌଚାଳୟ ସହ ପାନୀୟ ଜଳ ବ୍ୟବସ୍ଥା କରିବା ନେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଭେଟି ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।